ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ଏଜୁକେସନାଲ୍ ନ୍ୟୁଜ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବାହାରି ଆସିଛି। ତ 2020 ମସିହାରେ ହେବାକୁ ଥିବା RI ଏବଂ ଅମିନ ପଦବୀ ପାଇଁ କ୍ୟାରିୟର କାଉନସିଲିଂର କିଛିଟା ପରିବର୍ତ୍ତନ ଘଟିଛି। ତ ଏ ସମ୍ପର୍କରେ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ପ୍ରଦାନ କରିବି। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପ୍ଲାଏ କେବେ ହେବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍ଟି, ଯାହାକି Government of Odisha General Administration and Public Grievance Department ତରଫରୁ ରହିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 18 ତାରିଖ ଦିନ ଆପଣମାନଙ୍କର ପବ୍ଲିଶ ହେଇଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ନୋଟିସଟିକୁ ସବୁ ଡିପାର୍ଟମେଣ୍ଟ, ଅଲ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟକୁ ଆପଣମାନଙ୍କୁ ପଠାଯାଇଛି। ଏବଂ ସବଜେକ୍ଟ ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି "Deletion of career assessment as the method of selection from the recruitment rules"। ଏହାର ଅର୍ଥ ହେଉଛି, ଆପଣମାନଙ୍କର ଯେକୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣମାନଙ୍କର ଏକ୍ଜାମିନେସନ୍ ହେଉଛି, ତ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ବା କ୍ୟାରିୟର କାଉନସିଲିଂକୁ ଆପଣମାନଙ୍କର ଡିଲିଟ୍ କରିଦିଆଯିବ। ମିନ୍ସ ଆପଣମାନଙ୍କର ଆଉ କୌଣସି ଏକ୍ଜାମରେ କ୍ୟାରିୟର କାଉନସିଲିଂ ରହିବ ନାହିଁ। ଦେଖନ୍ତୁ ଡିଟେଲ୍ସ, ମୁଁ ଆପଣମାନଙ୍କୁ ନୋଟିସଟି ପଢ଼ି ଦେଉଛି। The undersigned is directed to say that the various recruiting agencies such as OPSC, OSSC, OSSSC have observed that a large number of departments have opposed to include career assessment as a method of selection. ତ ଆପଣମାନେ ଜାଣିଥିବେ, OPSC ହେଉ କିମ୍ବା ଆପଣମାନଙ୍କର OSSC ହେଉ କିମ୍ବା ଆପଣମାନଙ୍କର OSSSC ହେଉ, ବହୁତ ଯେତେବେଳେ ରିକ୍ରୁଟମେଣ୍ଟ, କିଛି ରିକ୍ରୁଟମେଣ୍ଟ ଅଛି ଯାହାକି ଆପଣମାନଙ୍କର କ୍ୟାରିୟର କାଉନସିଲିଂ ଦ୍ୱାରା ହିଁ କରାଯାଉଛି। This method has serious limitation in the term of objectively while assessing the career mark of selection candidates for different post and service due to the following reason. ତ ଯାହାଫଳରେ ଆପଣମାନଙ୍କର ବହୁତ କିଛି ଲିମିଟେସନ୍ ଦେଖାଯାଉଛି, ମିନ୍ସ ଆପଣମାନଙ୍କର ବହୁତ କିଛି ତ୍ରୁଟି ଦେଖାଯାଉଛି। କ'ଣ ତ୍ରୁଟି ଦେଖାଯାଉଛି? ଦେଖନ୍ତୁ, ତ୍ରୁଟି ଗୁଡ଼ିକୁ ଆପଣମାନଙ୍କୁ ପଢ଼ି ଦେଉଛି। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଦେଖିପାରୁଥିବେ କିଛିଟା ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନଙ୍କର ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କହି ରଖୁଛି, କିଛିଟା ଡିଫରେଣ୍ଟ କଲେଜ ଅଛି କିମ୍ବା ୟୁନିଭର୍ସିଟି ଅଛି, ଯେଉଁମାନଙ୍କର ଆସେସମେଣ୍ଟ ଷ୍ଟାଇଲଟା ଆପଣମାନଙ୍କର ଭିନ୍ନ ହୋଇଥାଏ ବା ମାର୍କ ଯେଉଁ ରହିଛି, ସେମାନଙ୍କର ଟୋଟାଲ୍ ମାର୍କ ମଧ୍ୟ ଭିନ୍ନ ହୋଇଥାଏ। ତା ସହିତ ଆପଣମାନଙ୍କର tendency of educational institute over assessment, ତାପରେ ଆପଣମାନଙ୍କର disadvantage to candidate coming from institute with stricter norms of grading। Means ଆପଣମାନଙ୍କର କିଛିଟା ଆପଣଙ୍କର ୟୁନିଭର୍ସିଟି ଅଛି, ଯାହାକି ଆପଣମାନଙ୍କର ଏକ୍ଜାମିନେସନ୍କୁ ଷ୍ଟ୍ରିକ୍ଟଲି କରାଯାଉନି। ଏବଂ ଆଉ କିଛି ରହିଛି, ଆପଣମାନେ ଜାଣିଥିବେ, ଯାହାକି ଆପଣମାନଙ୍କର କିଛି ପିଲା ଫରେନ୍ ୟୁନିଭର୍ସିଟିରୁ ମଧ୍ୟ କ'ଣ କରୁଛନ୍ତି, ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି କିମ୍ବା ଆପଣମାନଙ୍କର ତାଙ୍କର ଷ୍ଟଡି କମ୍ପ୍ଲିଟ୍ କରୁଛନ୍ତି। ତ ଏଇ ରିଜନ୍ରେ ଆପଣମାନଙ୍କର ଆଉ ଯେଉଁ କ୍ୟାରିୟର କାଉନସିଲିଂ ମାର୍କ ରହିଛି, ତ ଆଉ ଏଇଟା ଆପଣମାନଙ୍କର ରହିବ ନାହିଁ। ଦେଖନ୍ତୁ, ସେ କଥା ଲେଖାଯାଇଛି, "It is therefore requested to take the appropriate action to substitute the provision of career assessment prescribed in the different recruitment rules framed by your department with a comprehensive written test by way the amendment of the relevant recruitment rules to the ensure available of quality candidates of various appointment. ତେଣୁ ଆପଣମାନଙ୍କର ଯେଉଁ ରହିଛି ପ୍ରତ୍ୟେକ ଏକ୍ଜାମିନେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ହେଉଛି, ତ ଆପଣମାନଙ୍କର କ୍ୟାରିୟର କାଉନସିଲିଂକୁ ଆପଣମାନଙ୍କର ଓମିଟ୍ କରାଯିବ ଏବଂ ଆପଣଙ୍କର ସେଥିପାଇଁ କ'ଣ କରାଯିବ ନା ଏକ୍ଜାମିନେସନ୍ କରାଯିବ। ଓକେ, ଏବଂ ତା ସହିତ ଆପଣମାନଙ୍କୁ ଲାଷ୍ଟରେ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଥିଲା, ମୁଁ ଆପଣମାନଙ୍କୁ କହିଥିଲି, ଗୋଟେ ନୋଟିଫିକେସନ୍ ବି ଦେଇଥିଲି। ତ ଆପଣମାନଙ୍କର ଯେଉଁ 2020 ମସିହାରେ ଆସିବାକୁ ଅଛି RI ଏବଂ ଅମିନ ପଦବୀ, ତ ଏଥିରେ ମଧ୍ୟ ଆପଣମାନଙ୍କର ଏ କ୍ୟାରିୟର କାଉନସିଲିଂ ଆଉ ରହିବ ନାହିଁ ଏବଂ ଆପଣଙ୍କର ଏକ୍ଜାମିନେସନ୍ ଦ୍ୱାରା ହିଁ ଏହାର ରହିବ, ପୋଷ୍ଟିଂ ରହିବ। ଏବଂ ତା ସହିତ ଆପଣମାନଙ୍କୁ କହି ରଖୁଛି, ଏହାର ଯେଉଁ ଡେରି ହେବାର ମୂଳ କାରଣ ହେଉଛି, ଆପଣମାନଙ୍କର ଯେଉଁ କହିଥିଲି 288ଟି ପଦବୀ ଆସିବ, ତ ଦେଖନ୍ତୁ, 288ଟି ପଦବୀ ନୁହେଁ, ଏଇଟା ଆପଣମାନଙ୍କର ବହୁ ସଂଖ୍ୟକ ପଦବୀ ଆସିବ। ତ ଡିଟେଲ୍ସ ଆପଣମାନଙ୍କର ଭ୍ୟାକେନ୍ସି ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ଜଣାଗଲା ପରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବ। ଅତି ଶୀଘ୍ର ଆପଣମାନଙ୍କର ମେ ବି ଆପଣମାନଙ୍କର ଫେବୃଆରୀ ସୁଦ୍ଧା ଆପଣମାନଙ୍କର ଆସିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଯେବେ ବି ନୋଟିଫିକେସନ୍ ଆସିବ, ତ ସର୍ବପ୍ରଥମେ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ତ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ।